ସମୟ ଥାଉ ଥାଉ ଏହିସବୁ ଅଭ୍ୟାସ ଗୁଡ଼ିକ ପରିତ୍ୟାଗ କରନ୍ତୁ, ନଚେତ୍ ଆପଣଙ୍କ ଜୀବନରେ ଘୋଟି ଆସିବ ଚିନ୍ତାର ମେଘ। ସର୍ବଦା ଅନ୍ୟମାନଙ୍କର ତ୍ରୁଟି ଖୋଜିବା। ମୁଁ ନିଜେ କେତେ ଭୁଲ, ନିଜେ କେତେ ଠିକ୍, ସେଇଟା ମୁଁ ପ୍ରଥମେ ଦେଖିବି। ସିଏ କ'ଣ କରୁଛି, ସେ କ'ଣ ନ କରୁଛି, ସେ କେଉଁଠି ଭୁଲ କଲା, କେଉଁଠି ଠିକ୍ କଲା, that is none of my business. ମୁଁ କାହିଁକି ସେଗୁଡ଼ା ଦେଖିବି? ଅଯଥା ମୋ ସମୟ ନଷ୍ଟ କରିବି। ଅଯଥା କଥାବାର୍ତ୍ତା ଏବଂ କାର୍ଯ୍ୟରେ ତୁମର ସମୟ ନଷ୍ଟ କର ନାହିଁ। ମୋର ଯେଉଁଠି ଯାହା କହିବା କଥା ଏବଂ ଯେଉଁଠି ଯେତିକି କରିବା କଥା ମୁଁ କରିବି ଏବଂ କହିବି। ବାକି ସବୁ କାର୍ଯ୍ୟରୁ ଦୂରେଇ ରହିବାକୁ ଚେଷ୍ଟା କରିବି। ତୁମର ସମ୍ପର୍କୀୟ ଏବଂ ବନ୍ଧୁଗଣ ସହିତ ସ୍ଥିତି ତୁଳନା କରିବା। ସେ ଧନୀ ହେଲା, ସେ ଗରିବ ହେଲା, ତାର ଆଜି ଏଇଟା ହେଲା, ସେଇଟା ହେଲା, ମୋର ଏଥିରେ କିଛି ଯାଏ ଆସେ ନାହିଁ। ମୁଁ କ'ଣ ସେଇଟା ମୁଁ ପ୍ରଥମେ ଦେଖିବି। ଆୟ ଅଧିକ ନଥାଇ କେବଳ ଦେଖାଇ ହେବା ପାଇଁ ଖର୍ଚ୍ଚ କରିବା, ସେମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଯେତିକି ଆୟ, ଯେତିକି ଚାଦର, ଆମେ ସେତିକି ଗୋଡ଼ ଲମ୍ବେଇବା। ଘରର ବୃଦ୍ଧ ଓ ଜ୍ଞାନୀ ଲୋକମାନଙ୍କର ପରାମର୍ଶକୁ ଅଣଦେଖା କରିବା। ଯେଉଁମାନେ ଘରର ବୃଦ୍ଧ ଏବଂ ଜ୍ଞାନୀ ଲୋକ, ସେମାନଙ୍କ ପାଖରେ ଲାଇଫ୍ର ସେତିକି ଏକ୍ସପିରିଏନ୍ସ ଥାଏ, ସେଇଥିପାଇଁ ଆମକୁ ସେମାନେ କହନ୍ତି ଏଇଟା କଲେ ଭଲ ହେବ, ଏଇଟା କରନି, ଏଇଟା ତୋ ପାଇଁ ଖରାପ। ତାଙ୍କ କଥାକୁ ନିଶ୍ଚିତ ଶୁଣନ୍ତୁ। କ୍ୟାରିୟର ନିର୍ମାଣ ସମୟରେ ମଜାମସ୍ତିରେ ସମୟ କଟେଇବା। ହଁ, କରିବି ତ, ସମୟ ପଡ଼ିଛି, ସମୟ କ'ଣ କୁଆଡ଼େ ପଳାଉଛି? ସମୟ ପଳେଇବ ଆଜ୍ଞା। ଆପଣ ଯଦି ଠିକ୍ ସମୟରେ ନିଜର କ୍ୟାରିୟର ନିର୍ମାଣ ନ କରିବେ, ପଛରେ ବହୁତ ପସ୍ତେଇବେ ଯେ ହଁ, ସେଇଟା କରିଥିଲେ ଭଲ ହେଇଥାନ୍ତା। ଗୃହ ପାଇଁ ଦାୟିତ୍ୱହୀନ ହେବା। ପ୍ରଥମେ ପରିବାର, ତାପରେ ଆଉ ସମସ୍ତେ। ନିଜ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହେବା। ଯଦି ଆମ ସ୍ୱାସ୍ଥ୍ୟ ଖରାପ ରହିବ, ଆମେ ଅନ୍ୟ କାର୍ଯ୍ୟ କରିବା କେମିତି? ଆମ ମାଇଣ୍ଡ ତ ସେଇଠି ହିଁ ଅଟକିଥିବ ଯେ ମୋ ଦେହଟା ଖରାପ ଲାଗୁଛି। ନିଜ ଭବିଷ୍ୟତ ପାଇଁ ଯୋଜନା ନ କରିବା। ଯଦି ଭବିଷ୍ୟତ ଯୋଜନା ଆମେ ପ୍ରସ୍ତୁତ ନ କରିବା, ତାହେଲେ ସେଇ ରାସ୍ତାରେ ଚାଲିବା କେମିତି? ତାକୁ ସକ୍ସେସଫୁଲ୍ କରିବା କେମିତି? ଅନ୍ୟମାନଙ୍କର ଅନୁପଯୁକ୍ତ ଦାବିକୁ ନା ନ କହିପାରିବା। ସେଇ ସାହସଟା ରଖନ୍ତୁ ଯେ ସିଏ ଭୁଲ କହୁଛି, ସେଇଟା ମୁଁ କରିବିନି, ତା କଥା ମୁଁ ମାନିବିନି, ତାକୁ ସେଇଠି ହିଁ ମନା କରିଦେବି। ପରିବାର ପାଇଁ ଯଥେଷ୍ଟ ସମୟ ନ ଦେବା। ଘରେ ଆମର ଯାହା ଯେଉଁମାନେ ବି ଅଛନ୍ତି, ତାଙ୍କୁ ପ୍ରଥମେ ଯଥେଷ୍ଟ ସମୟ ଦିଅନ୍ତୁ, ସେମାନେ ଖୁସି ହେବେ। ଗର୍ବୀ ଅହଙ୍କାରୀ ହେବା ଏବଂ ମାନବିକତା ଭୁଲିଯିବା। ଗର୍ବ ବିଲକୁଲ କରନ୍ତୁ ନାହିଁ। ଆମେ ଖାଲି ହାତରେ ଆସିଥିଲେ, କାଲି ବି ଆମେ ଖାଲି ହାତରେ ହିଁ ଯିବା, କିଛି ନେଇକି ଯିବାନି। ଗର୍ବ କ'ଣ ପାଇଁ କରିବା? କେବଳ ମିଛ ପ୍ରତିଷ୍ଠା ଏବଂ ପ୍ରାଚୁର୍ଯ୍ୟ ପାଇଁ ଅତ୍ୟଧିକ କରଜ କରିବା। ଯଦି ଆମେ ମିଛ ପ୍ରତିଷ୍ଠା ଦେଖେଇବା, ପ୍ରାଚୁର୍ଯ୍ୟ ଦେଖେଇବା, ମୋ ପାଖରେ ଏଇଆ ଅଛି, ସେଇଆ ଅଛି, କିନ୍ତୁ ସେଇ ଜିନିଷ ଗୁଡ଼ାକ ଆମେ କରଜ କରି କରିଥିବା, ପଛରେ ଆମକୁ ହିଁ ସେଇ ଜିନିଷ ଗୁଡ଼ାକ ଟେନସନ୍ ଦେବ। ଏସବୁ କଥା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, ଜୀବନରେ ଖୁସିରେ ରହିବେ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।